230, ଚୁନା ମାଛ 230। ପ୍ରବଳ ଭିଡ଼ ଆଜି ହାଟ ପାଳିଟା ବି। ତ ହାଟ ପାଳିରେ ବି ଭିଡ଼ ଭ୍ୟୁ ଦେଖିଛନ୍ତି ବହୁତ।
ନମସ୍କାର friend, welcome back to my channel Sumanta Vlog। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ ଉଦୁଳା ମାର୍କେଟ। ତ କ'ଣ କେମିତି ଅଛି ଉଦୁଳା ମାର୍କେଟ, ଚାଲ ଦେଖି ଯିବା, ବୁଲିଯିବା। ତ ଆଜିର ବ୍ଲଗ୍ଟି ଏଇଠି ଆମର ବୈଶିଙ୍ଗା କ୍ଷୀରପଦାରୁ ଷ୍ଟାର୍ଟ ହେଉଛି। ତ କ'ଣ କେମିତି ଅଛି ସବୁ ରାସ୍ତାରେ ଦେଖିବା, ସବୁ ଛକ ମକ ଦେଖେଇବି। ତ ଭିଡ଼ିଓଟି ନିଶ୍ଚିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ଯିବା ଚାଲ। ତ ଏମିତି ଜଙ୍ଗଲ କିଛି ଅଛି, ପୁରା ଏଠି ପୁରା ଜଙ୍ଗଲଟା।
ବୈଶିଙ୍ଗା ଟୁ ଉଦଳା 44 କିଲୋମିଟର। ତ ସାଇଡ଼ରେ ଦେଖିପାରୁଛନ୍ତି, ମ୍ୟାପ୍ ଅଛି। ତ ଘଣ୍ଟେ 13-14 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିତେ।
ତ ଏବେ ଆମେ ପାଖାପାଖି ମାନ୍ତ୍ରୀ ପାଖାପାଖି ପହଞ୍ଚିଗଲୁଣି। ତ ସିଧା ରାସ୍ତାଟା ଯାଇଛି ଆମର ମାନ୍ତ୍ରୀପୁର ବଜାର। ତ ଏଇଠି କିନ୍ତୁ ବୋର୍ଡ଼ କିଛି ଲଗା ହେଇଛି। ତ ଏଇଟା ଆମର ଉଦୁଳା ମାର୍କେଟ ଆଡ଼େ ଗଲା। ସେ ଛକ ପାଖରୁ ଡାହାଣକୁ ଗଲା ମାନ୍ତ୍ରୀ ମାର୍କେଟ। ତ ସେ ଗୋଟେ ଟିକେ ମାନ୍ତ୍ରୀ ପଛକୁ ଏଇଟା ଶିବ ମନ୍ଦିର ଅଛି। ତ ଏଇଟା ଆମର ପୁରା ଡାଇରେକ୍ଟ ରାସ୍ତା। ତ ଏପଟେ ବି ଶିବ ମନ୍ଦିର ଅଛି, ଯେଉଁଠିକି ଆମର ଜାଗର ହୁଏ ଫେବୃଆରୀ ମାସରେ। ବହୁତ ବଡ଼ ସେଠି ମେଳା ବସେ, ଜାଗର ହୁଏ ଶିବରାତ୍ରି। ତ ଏମିତି କିଛି ଅଛି ଏଇଠି ଆମର ଯାଇଛି ଏଇଟା ଏ ବାଟଟା, ଏ ବାଟେ ଯାଇଛି ପୁରା ଆମର ମାନ୍ତ୍ରୀ ଶିବ ମାନ୍ତ୍ରୀ ମନ୍ଦିର। ସେପଟେ ବି ତ ଅଛି ଡାଇରେକ୍ଟ ରାସ୍ତା ଏଇଟା। ପୁରା ଆଉ 26 କିଲୋମିଟର ଅଛି। 26 କିଲୋମିଟର ଏଠି ବୋର୍ଡ଼ର ଦେଖିଲେ। ତ ଆଉ ଅଧଘଣ୍ଟା ପ୍ରାୟ ପହଞ୍ଚିଯିବୁ। ପୁରା ଆମେ ଜଙ୍ଗଲ ରାସ୍ତାରେ ପୁରା ପହଞ୍ଚିଯାଇଛେ ପୁରା। ତ ଏଇଟା ଆମର କୁନାରୀ ପଦା, ତ ଯାହା କୁନା ବାରିପଦା। ତ ପୁରା ଛକଟା ଦେଖୁଛନ୍ତି, ଏମିତି କିଛି ଅଛି ପୁରା ମାର୍କେଟଟା। ତ ଦୋକାନ ଫୋକାନ ସବୁ ଖୋଲା ଅଛି। ତ ବହୁତ ବଡ଼ ମାର୍କେଟ ବି ଅଛି। ତ ଫାଇନାଲି ଏବେ ପହଞ୍ଚିଗଲେ ଜୟପୁର ଛକ। ତ ପୁରା ଏଟା ଛକ ଅଛି। ତ ଲେଫ୍ଟକୁ ଯାଇଛି ମିତ୍ରପୁର। ତ ଏବେ ରାଡ଼ ବ୍ରହ୍ମପୁର, ରାଇଟକୁ ଯିବୁ ଉଦୁଳା ମାର୍କେଟ।
ସିଧା ରାଡ଼ ବ୍ରହ୍ମପୁର।
ତ ଉଦୁଳା ଆଉ 9 କିଲୋମିଟର। ତ ବାସ୍ ଆଉ 15-20 ମିନିଟ୍ରେ ପହଞ୍ଚିବୁ।
ଫାଇନାଲି ଏକ ଘଣ୍ଟା ପରେ ଉଦଳା ମାର୍କେଟ ପହଞ୍ଚିଗଲୁ। ତ ଆମେ ଏବେ ଫାଇନାଲି ବଜାର ଭିତରେ ଅଛୁ। ତ ଆପଣଙ୍କୁ ଦେଖେଇବା ତ ବଜାର କ'ଣ କେମିତି ଅଛି ସବୁ ଉଦଳା ବଜାରରେ।
ତ ଆଗରେ ଡାହାଣ ସାଇଡ଼୍ରେ ଗୋଟେ ଅଛି ମିନି ଷ୍ଟାଡ଼ିୟମ୍ ବୋଲି, ଦେଖିପାରୁଥିବେ ଏଇ ଡାହାଣ ସାଇଡ଼୍ରେ ମିନି ଷ୍ଟାଡ଼ିୟମ୍।
ତ ଏଇଟା ଉଦଳା ମାର୍କେଟ। ତ ଦେଖିପାରୁଛନ୍ତି ଭ୍ୟୁ କେମିତି। ଏ ବର୍ଷା ପାଗ ବି ମେଘୁଆ ପାଗ ଦେଇଛି। ବର୍ଷା ତ ହାଲକା ପକଉଛୁ, ମେଘୁଆ ପାଗ। ତ ଏଇଟା ଉଦଳା ମାର୍କେଟଟି ଦେଖିପାରୁଛନ୍ତି କେମିତି ଭିଡ଼ ଅଛି ନା, ଭିଡ଼ ପ୍ରବଳ ଭିଡ଼। ଆଜି ହାଟ ପାଳିଟା ବି, ତ ହାଟ ପାଳିରେ ବି ଭିଡ଼। ଭ୍ୟୁ ଦେଖୁଛନ୍ତି, ବହୁତ ବଡ଼ ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ। ତ ବସ୍ ବି ଏଇଟା ବାରିପଦା ଖୁଣ୍ଟା ବସ୍ ଚାଲିଛି। ବିଶେଷ କରି ଏଇ 4ଟା ଟାଇମ୍ରେ। ଏଇଟା ଡାକ୍ତରଖାନା କଚେରୀକୁ ରାସ୍ତା, ଏଇଟା ଉଦଳା ଡାକ୍ତରଖାନା କଚେରୀକୁ ରାସ୍ତା। ତ ସେଟା ଟିକେ ଭିଡ଼ ଥିଲା, ଏଇଟା ଟିକେ ଫାଙ୍କା ଅଛି। ଏଇଟା କାହିଁକିନା କଚେରୀକୁ ରାସ୍ତା, ଏବେ ତ ବନ୍ଦ ଥିବ କଚେରୀ କି ହସ୍ପିଟାଲ, କିଏ ଯିବା ଆସିବା କରୁଥିବେ, ତ ଟିକେ ଭିଡ଼ ରହିବ। ତ ଦେଖିପାରୁଥିବେ କେମିତି ଭ୍ୟୁ ଅଛି। ବର୍ଷା ପାଗ, ପ୍ରବଳ ବର୍ଷା ଉଠେଇଛି, ତ ପକେଇ ନାହିଁ। ସିଧା। ତ ଏବେ ଆମେ ଡାହାଣକୁ ଯିବୁ। ଡାହାଣକୁ ଏଟା ପ୍ରାୟ ବିର୍ସା ମୁଣ୍ଡା ଛକ ନା, ବିର୍ସା ମୁଣ୍ଡା ଛକର ବାହାରିଛି ରାସ୍ତାଟି। ଦେଖିପାରୁଥିବେ ଉଦଳା ମାର୍କେଟଟି କେମିତି ଭିଡ଼ ରହିଛି। ଏଟା ଯାଇଛି ସିଧା ବାରିପଦା ମେନ୍ ରୋଡ଼ ଯାଇକି ଏଇଠୁ ବାରିପଦା 45 କିଲୋମିଟର। ଏଇ ରାସ୍ତାଟା ଗଲେ ବି ଦେବକୁଣ୍ଡ ଯାଇପାରିବେ। ଦେବକୁଣ୍ଡ ଆଉ କିଛି ସେଟା ସମବୁକିୟ ଦେବକୁଣ୍ଡ ଆଉ କାଳ ଡ୍ୟାମ୍ ସେଇ ଏଇ ରାସ୍ତାଟାରେ ପଡ଼ିବ।
ଚାଲ ଏବେ ଯିବା ହାଟ ଆଡ଼କୁ, ବୁଲିଯିବା।
ତ ପୁରାପୁରି ମାର୍କେଟଟା ଏମିତି ଅଛି। ତ ଏବେ ଲେଫ୍ଟ ସାଇଡ଼କୁ ଯିବୁ। ତ ଲେଫ୍ଟ ସାଇଡ଼ରେ ଆମର ମାଛ ମାର୍କେଟ ହେଉଛି। ତ ପୁରା ରୋଡ଼ କଡ଼ରେ ଏଠୁ ଆମର ମାର୍କେଟ ବସିଛି ପୁରା। ଆଚ୍ଛା। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଉଛୁ ମାର୍କେଟ ପାଖକୁ। ତ ଏମିତି କିଛି ଅଛି ଆମର ପରିବା ମାର୍କେଟ। ତ ଯିବା, ଚାଲ ବୁଲାବୁଲି କରିବା, ପଚାର ପଚାର କରିବା। ସବୁ ବିଲାତି ବାଇଗଣ ସବୁ ଅଛି, ବହୁତ ବଢ଼ିଆ। ତ ଲୋକ ବି ସବୁ ସେଇ ଆସୁଛନ୍ତି, ସବୁ ଗଳିଆ ଅଛି ମାର୍କେଟ।
ସେ ଆଗ ବାଁ ସାଇଡ଼୍
ତ ମାଛ ମାର୍କେଟ ସେଇ ଆଗରେ କେଠି ବାଁ ସାଇଡ଼ରେ ଅଛି। ତ ସେଇଠି ବି ଯିବା, କ'ଣ କେମିତି ଅଛି ସେଇଠି ବି ଦେଖିବା। ତ ପରିବା ମାର୍କେଟ ସବୁ ଏପଟେ ବସିଛି, ସେପଟେ ଆମର ଆଳୁ ବଜାର ସବୁ ବସିଛି। ଏଠି ଅଛି।
ବିଲାତି ବାଇଗଣ। ତ ବର୍ଷା ତ ଆସୁ ଏଇ ଗୁଡ଼ୁ ଗୁଡ଼ି କରୁଛୁ, ତ ଲୋକ ସବୁ ପାଲ ବାନ୍ଧିଛନ୍ତି। ତ ଏଇ ଆମର ଏଇ ବାଁ ସାଇଡ଼୍ର ମାଛ ମାର୍କେଟଟା। ତ ଯିବା ଚାଲ, ଏପଟେ ଅଛି ମାଛ ମାର୍କେଟଟା, ଦେଖିବା, ବୁଲି ଆସିବା। ସବୁ ଏଇ ବସିଛନ୍ତି ପିଢ଼ା ଉପରେ, ମାର୍କେଟ ସବୁ ବସିଛି।
କେତେ ଅଛି ଭାଇ ମାଛ? ପୁରା ଫ୍ରେଶ୍। ତ ଦେଖିଲେ ଭାଇଙ୍କ ପାଖରେ ପୁରା ଫ୍ରେଶ୍ ମାଛ।
ଗରମ ମାଛ ତ ବଞ୍ଚିଲା ଅଛନ୍ତି, ଟ୍ରେରେ ରଖାହେଇଛି।
ପୁରା ଫ୍ରେଶ୍। ଭାଇଙ୍କ ପାଖରେ ପୁରା ଫ୍ରେଶ୍ ମାଛ ପାଇବେ ପୁରା।
ରୂପବାତିଆ ମାଛ ବଡ଼ ବଡ଼ ଅଛି ପୁରା। ରୋଇ ନା କଣ?
ଏଇଟା ପିସ୍ କରାହେଇଛି ନା? କେତେ କେତେ ବଡ଼?
250 ଟଙ୍କା କିଲୋ।
250।
250 ଟଙ୍କା କେଜି। ପୁରା ବଡ଼ ବଡ଼ ମାଛ, ରୋଇ ମାଛ ପୁରା ବଢ଼ିଆ ଅଛି ପୁରା।
ସେଟା ଚର୍ବି ନା? ମାଛ ଅଣ୍ଡା।
ଅଣ୍ଡା ଚର୍ବି।
ତା ପ୍ରାଇସ୍ ଅଲଗା ନା? ତା ପ୍ରାଇସ୍ ଅଲଗା। ପୁରା ଭାଇଙ୍କ ପାଖରେ ପୁରା ଫ୍ରେଶ୍ ମାଛ। ଉଦୁଳା ମାର୍କେଟ ପୁରା ବଡ଼, ମୟୂରଭଞ୍ଜର ବଡ଼ ମାର୍କେଟ ପ୍ଲେସ୍।
ମଉସା, ପୁରା ବଡ଼ ବଡ଼ ବାହାଲ ରଖିଛ। ମଉସାଙ୍କ ପାଖରେ ପୁରା ବଡ଼ ବଡ଼ ବାହାଲ ଅଛି, ପୁରା ବଢ଼ିଆ।
ପୁରା ଗୋଟେ 2-3 କିଲୋ ଉପରେ।
ପୁରା ଚିକ୍ ଚିକ୍ ଅଛି।
ଖାଲି ଦେଖୁଛେ, ବ୍ଲଗ୍ କରୁଛେ, ଭିଡ଼ିଓ ବନଉଛେ ମାଛ ପାଇଁ। ତ ଦେଖୁପାରୁଥିବେ, ମଉସା ପାଖରେ ଏଇଭଳିଆ ଫ୍ରେଶ୍ ମାଛ ଅଛି। ତ ଉଦଳା ମାର୍କେଟରୁ ଆସିକି ଆରାମସେ ନେଇପାରିବେ। ତ ଭଲ ମାଛ, ଭଲ ବି ଅଛି।
କଙ୍କଡ଼ା ମାଛ।
ଫ୍ରେଶ୍, ସବୁ ଫ୍ରେଶ୍। ବ୍ଲଗ ଚାଲିଛି। ଏଟା ପାଣି ଆଖିଆ ନା? ଚୁନା ମାଛ ପୁରା।
250, 250।
250 ଚୁନା ମାଛ, 250। ଏଇ ମାଛ କିସ ମାଛ ଏଟା?
ଚାଲିଲା ଚାଲିଲା। ଏଟା ଡ୍ୟାମ୍ ମାଛ ଫଳି।
ଡ୍ୟାମ୍ ଫଳି।
ଚାଲିଲା ଚାଲିଲା।
ସେ ଲୋକଟା ଆଗରୁ ମାଛ ନିଅ, ସେ ଲୋକଟା ନାହାନ୍ତି, ମରିଯାଇଛନ୍ତି ନା, କିନ୍ତୁ ଆମେ ବଞ୍ଚିକି ଅଛୁ।
ଦେଶୀ।
23 ବର୍ଷ ଭିତରେ ଅଧେ ଲୋକ ମରିଯାଇଛନ୍ତି।
ନଦୀ ମାଛ ନା? ଭଲ ଭଲ, ବଢ଼ିଆ ବଢ଼ିଆ ମାଛ, ନଦୀ ଫ୍ରେଶ ମାଛ।
ମରିଗଲେ। ହଁ, 23 ବର୍ଷ ଭିତରେ ଅଧେ ଲୋକ ମରିଗଲେ। 23 ବର୍ଷ ଭିତରେ ମରିଯିବା।
ଏଟା ଭାଗ କେତେ?
ନା, ସେଇ ଲୋକଟା ଯୋଉ ମାଛ ନଉଥିଲେ, ସେ ଲୋକଟା କାହାନ୍ତି?
କାଲି କେଉଁଝରରେ କେତେ ଲୋକ ଗଲେ?
ସେ ଲୋକଟା
10 ଟଙ୍କା।
10 ଟଙ୍କା ଭାଗ ନାଇଁ?
10 ଟଙ୍କା ଆଉ ବେଶୀ।
ହଁ, ଭଲ। ଦେଶୀ ନା ଏଟା? ଦେଶୀ ନା ହାଇବ୍ରିଡ୍?
ଦେଶୀ। 10 ଟଙ୍କା, 10 ଟଙ୍କା।
ସବୁ ବଞ୍ଚିଲା ମାଛ ସବୁ।
2 ଘଣ୍ଟାକୁ 10 ଟଙ୍କା।
ଆଉ କିଛି କୁହ ତ, ଖାଲି ଚାଲ ତ କିଛି ଆଉ ତ କହିବାର ଅଛି ତୋର?
ଦୋକାନ ଏବେ ଆସିଛୁ, ସବୁ ଷ୍ଟେସନାରୀ ଦୋକାନ।
ଆଇନା ଷ୍ଟେସନାରୀ, ସବୁ ପ୍ରକାର ଷ୍ଟେସନାରୀ ଏଇଠି ଅଛି। ପୁରା ଘର ତଳେ ପୁରା ସୁରକ୍ଷିତ, ବହୁତ ବଢ଼ିଆ। ଚୁଡ଼ି ଚୁଡ଼ି ସବୁ ରଖିଛ। ତ ଓଇନା ଆରସି, ତ ଲାଇଟ୍ ବି ସବୁ ଅନ୍ଧାର ସୁରକ୍ଷିତ ପାଇଁ ଲାଇଟ୍ ସବୁ ସେଟିଂ କରାହେଇଛି। ଏଇ ପୁରା ପୁରା ଏପଟେ ପୁରା ଷ୍ଟେସନାରୀ ଦୋକାନ ଅଛି। ତ ଏପଟେ ଆମର ଡ୍ରେସ୍ ପତ୍ର ସବୁ ମଞ୍ଜି ନା କ'ଣ ସବୁ ମଞ୍ଜି ତ ବିହନ ଏଇଠି। ଏପଟେ ଡ୍ରେସ୍ ପତ୍ର। ଅଛି ନା, ଡ୍ରେସ୍ ସବୁ ଟଙ୍ଗା ହେଇଛି, ଦେଖା ହେଇଛି ନା। ଅଦା, ପିଆଜ, ରସୁଣ ସବୁ ଏଇଠି ଭୁସିମାଲ ଦୋକାନ। ଉଦଳା ମାର୍କେଟ ପୁରା ବଢ଼ିଆ ଅଛି, ମୟୂରଭଞ୍ଜ ମାର୍କେଟ ଉଦଳା। ଦୋକାନ ସବୁ ଆଳୁ, ପିଆଜ, ରସୁଣ ଅଛି, ମଟର ସିଝା, ତ ସବୁ ଜିନିଷ ଏଠି ଅଛି। ମଟର, ଆଳୁ, ପିଆଜ, ରସୁଣ, ଯେକୌଣସି ସବୁ ଭୁସିମାଲ ଦୋକାନ। ତ ବହୁତ ବଡ଼ ଅଛି ମାର୍କେଟଟା, ଉଦଳା ମାର୍କେଟ। ତ ପୁରା ଏମିତି କିଛି ଏପଟେ ଗଳିରକ ଯାଇଛି ପରିବା ମାର୍କେଟ। ତ ଏପଟେ ପୁରା ବି ପରିବା ମାର୍କେଟଟା ପୁରା ଅଛି, ବହୁତ ବଡ଼ ମାର୍କେଟ। ଅମୃତଭଣ୍ଡା ଅଛି। ତ ଲୋକ ତ ସବୁ କିଣାକୁଣି କରୁଛନ୍ତି ମାର୍କେଟ ପୁରା ପରିବା।
ପାଗ ବି ଭଲ ଦେଇଛି, ବର୍ଷା ପାଗ ପୁରା।
କଲରା।
ସବୁ ପରିବା, ଟମାଟୋ।
ତ ଟମାଟୋ ଏଠି ଗୋଦାମ ପୁରା ବହୁତ ପୁରା ପ୍ରଚୁର ଅଛି। ତ ସାଇଡ଼ରେ ବି ପରିବା ଅଛି।
ସେ ବଜାର
ପରିବା ପରିବା ପୁରା ଖାଲି ପରିବା ମାର୍କେଟ।
ଶୁଖୁଆ ମାର୍କେଟ। ଶୁଖୁଆ ମାର୍କେଟ।
ମାଛ ଡଣ୍ଟା। ତ ଆଉ ଅଲଗା ମାର୍କେଟ ତ ଆମର ଏଇ ଉଦଳା ମାର୍କେଟଟା ତ ବହୁତ ବଢ଼ିଆ, ପୁରା ଅଲଗା ଅଛି, ପୁରା ବଡ଼, ସବୁ ପ୍ରକାର ଜିନିଷ ବି ଏଠି ସବୁ ଅଛି, ପରିବା, ମାଛ ମାର୍କେଟ, ପନିପରିବା। ତ ଫାଇନାଲ୍ ଏବେ ବୁଲି ବୁଲି ଏବେ ପହଞ୍ଚି ଯାଇଛି ଶୁଖୁଆ ମାର୍କେଟ ଆଡ଼କୁ। ଦେଖିବା ଶୁଖୁଆ କେମିତି ସବୁ ବୁରା ବୁରା ଶୁଖୁଆ ଭାଇ ରଖିଛନ୍ତି।
ଡ୍ରାଏ ମାଛ।
ପୁରା ଆମର ଡ୍ରାଏ ମାଛ, ଯାହାକି ଶୁଖୁଆ ମାଛ।
ଦେଖା ଦେଖା।
ସବୁ ପ୍ୟାକ୍ ପ୍ୟାକ୍ ରଖାହେଇଛି ବୁରାର।
ସବୁ ଡ୍ରାଏ, ବୁରା ବୁରା ଡ୍ରାଏ ମାଛ।
ବୁରା ବୁରା ଶୁଖୁଆ। ଦେଶୀ ଶୁଖୁଆ ଏଗୁଡ଼ା। ଏ ବୁରାର ଟ୍ରେରେ ସବୁ ନୁଣି ଶୁଖୁଆ ଏଗା, ବୁରା ବୁରା ଶୁଖୁଆ ପୁରା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଉଦଳା ମାର୍କେଟ, ବହୁତ ବଡ଼ ମାର୍କେଟ। ତ ଦିନ ଏଇଠି ହାଟ ହୁଏ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।